ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। Welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ସକାଳୁ ସକାଳୁ ଆଜି ଭାବିଲି ବ୍ଲଗ୍ଟା ଯେମିତି ବି ଷ୍ଟାର୍ଟ କରିବି, କାହିଁକିନା ସକାଳୁ ଯଦି ମୁଁ ଷ୍ଟାର୍ଟ କରୁନା ବ୍ଲଗ୍, ତାହେଲେ ପୁରା ଦିନଟା ସାରା ଆଉ ଭିଡ଼ିଓ ଷ୍ଟାର୍ଟ କରିପାରୁନି। କୁନି ବେବି ପଛରେ ଧାଇଁ ଧାଇଁ ଆଉ ବିଲକୁଲ ବି ମୋତେ ଟାଇମ୍ ହେଉନି। ଆଜି ଯେହେତୁ ଫ୍ରାଇଡ଼େ ଥିଲା ଆଉ ଫ୍ରାଇଡ଼େରେ ମୁଁ ଭାବିଲି କି ଗୋଟେ ସ୍ପେଶାଲ୍ ଲଞ୍ଚଟେ ବନେଇବା। ଆଞ୍ଜେଲ ଯାଇଛି ସ୍କୁଲ, ତ ଆଜି ମାନେ ପଣ୍ଡା ବାବୁ ବି ଟିକେ ଫ୍ରି ଥିଲେ, ମାନେ କାମ ଏତେ ତାଙ୍କର ନଥିଲା। ତ ମୁଁ କହିଲି ଚାଲ, ଚିକେନ୍ ତ ଆସିଛି ଘରକୁ, ଚିକେନ୍ର ଗୋଟେ ନୂଆ ଆଇଟମ୍ କିଛି ବନେଇବା। ସବୁବେଳେ ସେଇ ଚିକେନ୍ ତରକାରୀ ଭାତ ଖାଇ ଖାଇ ବୋର୍ ମଧ୍ୟ ଲାଗିଲାଣି। ଆଉ ଆପଣମାନେ ଭାବୁଥିବେ କି ମଧୁସ୍ମିତା ଆଉ କ'ଣ କିଛି ନୂଆ ନୂଆ ରେସିପି ବିଲକୁଲ ବି ଦେଉନାହାନ୍ତି, କିଛି ନାହିଁ। ତ ଏମିତିକି ନାହିଁ ମୁଁ ବନଉଛି, ବିଲକୁଲ ବି ସ୍ପେଶାଲ୍ ଖାଇବା କିଛି ମୁଁ ବନେଇ ପାରୁନି। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଠିକ୍ ଅଛି, ଆଜି ଗୋଟେ ସ୍ପେଶାଲ୍ ଯେହେତୁ ଖାଇବା ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଗୋଟେ ଚିକେନ୍ ପୁଲାଉ ଟାଇପ୍ର ବନଉଛି। ଆପଣମାନେ ବିରିୟାନୀ ମଧ୍ୟ କହିପାରନ୍ତି, ବଟ୍ ଟିକେ ଡିଫରେଣ୍ଟ ୱେରେ। ଏଇ ୱେରେ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିଥିଲା। ତ ଏଇଠି ମଷ୍ଟର୍ଡ଼ ଅଏଲ୍ ନେଇଯାଇଥିଲି। ମଷ୍ଟର୍ଡ଼ ଅଏଲ୍ରେ ତାପରେ ବହୁତ ସାରା ଆମର ଯେଉଁ ଜିରା ନେଇଗଲି। ଜିରା ପରେ ଯାହା ବି ମାନେ ଯେଉଁ ଗରମ ମସଲାର ଯାହା ବି ଖଡ଼ା ମସଲା ଗୁଡ଼ା, ସେଗୁଡ଼ା ସବୁ ନେଇଗଲି। ତାପରେ ପିଆଜ ପକାଇଦେଲି। ପିଆଜକୁ ଭଲସେ ଟିକେ ବ୍ରାଉନ୍ କଲର୍ ଭାଜିବା ପାଇଁ ଦେଲି। ଭାଜି ସାରିଲା ପରେ ତାପରେ ଏବେ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଏଇଠି ଟମାଟୋ ପକାଉଛି। ଆପଣ ଚାହିଁଲେ ନା, ଏଇଟାକୁ ମୁଁ ଆକ୍ଚୁଆଲି ଲାଷ୍ଟରେ ଗୋଟେ ଟୁଇଷ୍ଟ ଦେଇଛି, ସେଇଟା ଆପଣମାନଙ୍କୁ ପରେ କହିବି। ତ ଏବେ ଟମାଟୋ ପକାଇ ସାରିକି ଟିକେ ଲୁଣ ପକାଇକି ତାକୁ ମାନେ ଟିକେ କୁକ୍ କରିବା ପାଇଁ ଛାଡ଼ିଦେବି, ଯେମିତିକି ଟମାଟୋଟା ଟିକେ ସଫ୍ଟ ହେଇଯିବ। ତ ଏମିତି ୱେରେ ଯେତେବେଳେ କରୁଛନ୍ତି ନା ଆପଣମାନେ, ବିରିୟାନୀ ଏଇସବୁ ମଧ୍ୟ କରିପାରିବେ, ବଟ୍ ହାଇଦ୍ରାବାଦୀ ବିରିୟାନୀରେ ତ ତା'ର ପ୍ରୋସେସ୍ ଅଲଗା ଥାଏ। ବେଙ୍ଗଲୋରର ଗୋଟେ ସ୍ପେଶାଲ୍ ବିରିୟାନୀ ଆପଣମାନେ ଜାଣିଥିବେ କି ଅମ୍ବୁର ବିରିୟାନୀ, ସେଇଟା ଆପଣମାନେ ନିହାତି ଭାବରେ ଟ୍ରାଏ କରିପାରିବେ। ତ ଏଇଠି ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଟିକେ ମିଟ୍ ମସଲା ଏସବୁ ପକାଇଦେଲି। ବହୁତ ବଢ଼ିଆ ସେ ତାକୁ କୁକ୍ କରିବା। ଏବେ ଖାଲି ମୁଁ ବେସିକ୍ ମସଲା ଖାଲି ଆଡ଼୍ କଲି, ଯେମିତିକି ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଚିକେନ୍ ମସଲା, ତା ସହିତ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ବାସ୍ ସେତିକି ଆଡ଼୍ କରିଥିଲି। ଆଉ ମାନେ ଟିକେ ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଟମାଟୋ ସଫ୍ଟ ହେଇଗଲା ପରେ ଏବେ କ'ଣ କରିବି, ଆଡ଼୍ କରିବି ଆମର ଟିକେ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରର ଫ୍ଲେଭରଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କେତେ ଜଣଙ୍କୁ ପସନ୍ଦ ହୁଏନି। ତ ଏଇଠି ପଣ୍ଡା ବାବୁ ସେ ତାଙ୍କର ମାନେ ଟିକେ ଯେହେତୁ ହେଲ୍ପ କରିଦେଉଥିଲେ, କଟାକଟି ଟିକେ କରିଦେଉଥିଲେ ସିଏ। ଆଉ ଆମେ କ'ଣ କରିଥିଲୁ, ଆଂଶି ମାମାକୁ ଆମର ଗାଡ଼ିରେ ବସେଇଥିଲୁ, ତା ସ୍କୁଟରରେ, ଅଧା ସ୍କୁଟରରେ ବସିଲା, ପୁଣି ହାଇଚେୟାରରେ ବସିଲା, ଏମିତି ଭାବରେ ହେଉଥିଲା। ତାପରେ ମୁଁ ଏବେ ଦେଖନ୍ତୁ ବିରିୟାନୀ ମସଲା ପକାଇଦେଲି। ବିରିୟାନୀ ମସଲାକୁ ଭଲସେ ଟିକେ କଷିବି। କଷି ସାରିଲା ପରେ ଟିକେ ଦହି ପକାଇବି। ଦହି ମୁଁ ଏଇଠି ଅଳ୍ପ ହିଁ ପକାଇଛି, କାହିଁକିନା ଚିକେନରେ ଅଲରେଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଛି ଦହି। ତ ଏଇଠି ଦହିଟାକୁ ଯେତେବେଳେ ବି ଦହି ସହିତ କାମ କରୁଛନ୍ତି, ଟିକେ ଫ୍ଲେମ୍ଟାକୁ ସ୍ଲୋ କରିଦେବେ, ଯାହାଫଳରେ କି ଦହିଟା ବିଲକୁଲ ବି ଫାଟିବନି। ତାପରେ ଏଇଠି ବହୁତ ସାରା ପୋଦିନା ପତ୍ର, ବହୁତ ସାରା ଆମର ଧନିଆ ପତ୍ର, ଏସବୁକୁ ପକାଇଦେଲି। ମାନେ ହାତରେ ଟିକେ ଚପ୍ କରିକି ପକାଇ ଦେଉଛି, କାହିଁକିନା ସଫ୍ଟ ହେଇଗଲା ପରେ ପତ୍ର ଜିନିଷ ପୁରା ପତଳା ପତଳା ହେଇଯିବ। ତାପରେ ଏବେ ଚିକେନକୁ ଯେଉଁ ମ୍ୟାରିନେଟ୍ କରିଥିଲି, ଏଇଥିରେ ଦହି ଆଡ଼୍ କରିଥିଲି, ଲୁଣ ଆଉ ଟିକେ ଜଷ୍ଟ ସ୍ଲାଇଟ୍ରେ ହଳଦୀ ଆଡ଼୍ କରିଦେଇଥିଲି। ତ ତାର ଯାହା ମାନେ ଯେଉଁମାନଙ୍କୁ ନା ଚିକେନ୍ ପସନ୍ଦ ହୁଏନି, ଆମିଷିଆ ଯେଉଁ ସ୍ମେଲଟା ଥାଏ, ଟିକେ ଦହି ଆଉ ହଳଦୀ ଆଡ଼୍ କରିଦେଲେ ସେ ଆମିଷିଆ ସ୍ମେଲଟା ପଳାଏ। ତ ସେଇ ସବୁ ଗୁଡ଼ାକୁ କୁକ୍ କରିକି ଟିକେ ଲଙ୍କା ପକାଇକି ଏବେ ଛାଡ଼ିଦେବା ଆମର କୁକ୍ ହେବା ପାଇଁ। ଚିକେନଟା ଯେମିତି ପୁରା ସଫ୍ଟ ହେଇଯିବ, ଗୋଟେ କରି ଟାଇପ୍ର ହେଇଯିବ। ପାଣି ବିଲକୁଲ ବି ଦେବେନି, ଖାଲି ସିଏ ତାର ଜୁସ୍ରେ ହିଁ ସିଏ ହେଇଯିବ। ସାଇଡ଼୍ରେ ବନେଇବି ଚିକେନ୍ ତରକାରୀ। ଚିକେନ୍ ତରକାରୀ ଆପଣ କହିପାରନ୍ତି, ଏଇଟା ଦହିବାଲା କରିଟା ମୁଁ ବନଉଛି। ଏଇଟା ଖାଇବା ପାଇଁ ବି କରିଟା ବହୁତ ବଢ଼ିଆ ଲାଗେ। ତା ସହିତ ଏଥିରେ ଟମାଟୋ ପ୍ୟୁରି ଯେହେତୁ ଯାଏ, ମୁଁ ଏଠି ଟମାଟୋ ପ୍ୟୁରି ବନାଉଛି ଆଗାରର ରିଗାଲ 3 ଜାର୍ ବାଲା ବ୍ଲେଣ୍ଡରରେ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଏଥିରେ ତିନିଟା ଜାର୍ ଆପଣମାନଙ୍କୁ ମିଳିଯିବ ଆଉ ତିନିଟା ଯାକ ମୋର ବହୁତ ୟୁଜ୍ ହୁଏ। ମୁଁ ଡେଲି ଲାଇଫ୍ରେ ଆପଣମାନେ ଦେଖିଥିବେ, ବହୁତ ସାରା ବ୍ଲଗ୍ରେ ଆଗାରର ଏଇ ରିଗାଲ ବ୍ଲେଣ୍ଡରଟାକୁ ୟୁଜ୍ କରୁଛି। ଆର ଯଦି ଆପଣମାନେ ନେବେ, ତାହେଲେ ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଏଇଠି ଆମର ଚିକେନ୍ କରି ମଧ୍ୟ ହେଇଯାଇଥିଲା। ଆର କମ୍ପ୍ଲିଟ୍ ରେସିପି ମୁଁ ଆପଣମାନଙ୍କୁ ପରେ କେବେ ଦେବି। ଆ ଭିତରେ ମୋର ଚିକେନ୍ ମଧ୍ୟ ହେଇଯାଇଥିଲା। ଚିକେନ୍ ହେଇଗଲା ପରେ ମୁଁ ଏଇଥିରେ ରାଇସ୍କୁ ପକାଇ ଦେଉଛି, ମାନେ ଭାତ ଯେଉଁଟା ଅଲରେଡ଼ି କୁକ୍ ହେଇଯାଇଛି। ଏଇଟା ଆପଣମାନେ ଯଦି ଚାହୁଁଛନ୍ତି, ଏ ଷ୍ଟେଜ୍ରେ ଲେୟାର୍ କରିକି ମଧ୍ୟ ପକାଇ ପାରିବେ। ମୁଁ ଭାତରେ ଖାଲି ଲୁଣ ଟିକେ ପକାଇଥିଲି, ଉପରେ ଟିକେ ବିରିୟାନୀ ମସଲା ଟିକେ ପକାଇ ଦେଉଛି ଆଉ ପଛରେ ତାକୁ ଟିକେ ଦମ୍ ଟାଇପ୍ର ଟିକେ ଦେବା। ମୋତେ ଏମିତିଆ ଫ୍ଲେଭରଟା ଆକ୍ଚୁଆଲି ଭଲ ଲାଗେ ବୋଲି ମୁଁ ଦେଲି। ଆପଣ ଚାହିଁଲେ ପୁରା ଡାଇରେକ୍ଟ ଚିକେନ୍ ସହିତ ରାଇସ୍କୁ ମଧ୍ୟ କୁକ୍ କରିପାରିବେ। ତ ଏବେ ଦେଖନ୍ତୁ, ଆମର ହେଇଗଲା ଚିକେନ୍ ପୁଲାଉ, ତା ସହିତ ଚିକେନ୍ କରି। କେତେ ସୁନ୍ଦର ଦେଖାଯାଉଥିଲା ଆଉ ତା ଲୁକ୍ଟା ମଧ୍ୟ ଯେମିତି ଥିଲା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଥିଲା।
ହ୍ୟାଲୋ। ତ ଫ୍ରାଇଡ଼େ ପରେ ଏବେ ଏଇଟା ହେଉଛି ସଣ୍ଡେର କ୍ଲିପ୍। ଆକ୍ଚୁଆଲି କୁନି ବେବି ବହୁତ ଚିଚିଡ଼ା ହେଇଯାଇଥିଲା, ତା ଦେହ ଟିକେ ଆକ୍ଚୁଆଲି ଭଲ ନଥିଲା। କ'ଣ ହେଇଥିଲା ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଆକ୍ଚୁଆଲି କ'ଣ ହେଇଥିଲା। ଆମେମାନେ ସେଇଟାକୁ ବି ଜାଣିପାରୁନେ, ଛୁଆମାନେ କ'ଣ ପାଇଁ କରନ୍ତି, ଆମେମାନେ ଦୁନିଆ ମାନେ ଜିନିଷ ଭାବନ୍ତି, ବଟ୍ ତାର ଅସଲ ରିଜନ୍ଟା ଆଉ କ'ଣ ହେଇଥାଏ ସେଇଟା ମୁଁ କହିବି। ଆଉ ହଁ, ଏଇ କୁର୍ତ୍ତୀ ବିଷୟରେ ଆପଣମାନେ ବହୁତ ଜଣ ପଚାରିଥିଲେ ଏଇ କୁର୍ତ୍ତୀର ଦାମ କେତେ। ମୁଁ ଏଇଟାକୁ ପୁରୀରୁ ନେଇଥିଲି, ଆର ଦାମ ଥିଲା 800। ସେମାନେ 800 ଚାର୍ଜ କରିଥିଲେ, କହିଲେ କି ପିଓର କ'ଣ କହିଥିଲେ ଗୋଟେ, ବଟ୍ ମୋତେ ତ ପିଓର ଲାଗେନି, ଟିକେ କଟନ୍ କୁର୍ତ୍ତୀଟା, ମାନେ ତା ଉପରେ ସମ୍ବଲପୁରୀ ପ୍ରିଣ୍ଟ ଅଛି। ମୋ ପାଖରେ ନଥିଲା ତ ମୁଁ ଗୋଟେ ନେଇଯାଇଥିଲି। ଆଉ ଏବେ କୁନି ବେବି ଯେହେତୁ ଶୋଇପଡ଼ିଛି, ତାର ଗୋଟେ ମୋତେ ଛତୁଆ ବନେଇବାର ଅଛି, ଯେଉଁଟାକି ଆମର ହୋମ୍ ମେଡ଼୍ ସିରିଆଲ୍ କହିପାରନ୍ତି। ପୋହା ଆଉ ଓଟ୍ସକୁ ମିକ୍ସ କରିକି ବନେଇବି। ଯେହେତୁ ଆଂଶି ଶୋଇପଡ଼ିଥାଏ ନା, ସେଇ ଟାଇମ୍ରେ ହିଁ ମୁଁ ଏଇସବୁ କାମ କରିବାକୁ ପ୍ରିଫର୍ କରେ, ନହେଲେ ସେ ବିଲକୁଲ ବି କରେଇ ଦିଏନି, ତା ପଛେ ପଛେ ହିଁ ଲାଗିବାକୁ ପଡ଼େ। ବହୁତ ଦିନରୁ ତାର ସରି ବି ଗଲାଣି, 4-5 ଦିନ ହେଲାଣି, ଆଉ ତାକୁ କୁକ୍ କରିକି ହିଁ ମୁଁ ସବୁ ଜିନିଷ ଦେଉଥିଲି। ବଟ୍ ଯେହେତୁ ହୋମ୍ ମେଡ଼୍ ସିରିଏଲ୍ଟା ଗୋଟେ ହାତରେ ଥିଲେ ଭଲ ଲାଗେ, ମାନେ ଫଟାଫଟ ସେ କେତେବେଳେ ମାନେ କୁକ୍ କରିଦେବ, କେତେବେଳେ ତାକୁ ମିକ୍ସ କରିକି ଦେଇଦେବ, ଇନଷ୍ଟାଣ୍ଟଲି କାମ କରେ। ତ ସେଥିପାଇଁ ଏଇଟା ବନେଇବାର ମୋତେ ଥିଲା, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ସିରିଏଲ୍କୁ ଆପଣମାନେ ଆପଣମାନଙ୍କର 6 ମାସରୁ ଅଧିକ ଶିଶୁ ଯଦି ଅଛି ତାହେଲେ ଆପଣମାନେ ଆରାମସେ ଦେଇପାରିବେ, ବଟ୍ କୁକ୍ କରିକି ଦେବେ। 10 ମନ୍ଥ କି 11 ମନ୍ଥ ହେଇଗଲା ପରେ ଆପଣମାନେ ଡାଇରେକ୍ଟ ଗରମ ପାଣିରେ ମଧ୍ୟ ଆକୁ କୁକ୍ କରିବେ। ଗୋଟେ ବାଉଲ୍ ମୁଁ ଏଇଠି ଚୁଡ଼ା ନେଇଗଲି। ଚୁଡ଼ାଟା ପୁରା ପତଳା ବାଲା ଚୁଡ଼ା ନେଇଛି, ଆପଣ ଚାହିଁଲେ ମିଡ଼ିୟମ୍ ବାଲା ବି ଚୁଡ଼ା ନେଇପାରିବେ। ମୋତେ ପତଳା ବାଲାଟା ଏଥିପାଇଁ ଭଲ ଲାଗେ କି ବହୁତ ଜଲ୍ଦି ସେଇଠି ଫୁଲିଯାଏ ଆଉ ଛୁଆମାନେ ବହୁତ ଇଜିଲି ଖାଇପାରନ୍ତି। ତାପରେ ତାକୁ ଭାଜିକି କାଢ଼ିଦେଲି। ତାପରେ ଏବେ ଗୋଟେ କପ୍ ମୁଁ ଓଟ୍ସ ନେଉଛି, ମାନେ ଯେତିକି କ୍ୱାଣ୍ଟିଟି ମୁଁ ପୋହା ନେଇଥିଲି, ମାନେ ଚୁଡ଼ା ନେଇଥିଲି, ସେତିକି କ୍ୱାଣ୍ଟିଟିର ଇକ୍ୱାଲ୍ କ୍ୱାଣ୍ଟିଟିର ମୁଁ ଓଟ୍ସ ନେଉଛି। ଓଟ୍ସକୁ ମଧ୍ୟ ସେମିତି ଟିକେ ଭାଜିଦେବି, ଯାହାଫଳରେ କି ଟିକେ ତାର ମାନେ କଲର୍ଟା ତ ଲାଇଟ୍ ଟିକେ ବ୍ରାଉନ୍ କଲର୍ ଆସିବ। ବେଶୀ ତାକୁ ମାନେ ଇଏ କରିବିନି, ଭାଜିବିନି, ନହେଲେ ପୁରା ପିତା ପିତା ଲାଗେ ବେଳେବେଳେ ଓଟ୍ସଟା ବେଶୀ ଭାଜିଦେବେ ଯଦି। ତାପରେ ଗୋଟେ କପ୍ ଏଇଠି ମଖାନା ନେଇଯାଇଛି। ସବୁଗୁଡ଼ା ଇକ୍ୱାଲ୍ କ୍ୱାଣ୍ଟିଟିର ମୁଁ ରଖିଛି, କାହିଁକିନା ମୋତେ ମାନେ ବହୁତ ଇଜି ଲାଗେ, ଆଉ ମୁଁ ଦେଖିଛି ଏଇଟାକୁ ଆଂଶି ଖାଇଲା ପରେ ନା ବହୁତ ଇଜିଲି ଏଟାକୁ ଡାଇଜେଷ୍ଟ ବି କରିଦିଏ। ତ ସେଥିପାଇଁ ଇକ୍ୱାଲ୍ କ୍ୱାଣ୍ଟିଟି ରଖିଛି, କେଉଁଟାକୁ କମ୍ ବେଶୀ କିଛି ବି ନେଇନି। ଆପଣମାନେ ଚାହିଁଲେ ଟିକେ କମ୍ ବେଶୀ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ସବୁଗୁଡ଼ା ଇକ୍ୱାଲ୍ ହିଁ ରଖନ୍ତୁ। ତାପରେ ଏଇଠି ଆଲମଣ୍ଡ ନେଇଯାଇଛି। ଆଲମଣ୍ଡ, କାଜୁ, ପିସ୍ତା ଆଉ ତାପରେ ଆମର ଯେଉଁ ଅଖରୋଟ ଆସେ, ମାନେ ଆମର ୱାଲନଟ୍ସ, ସେଇଟାକୁ ବି ନେଇଛି। ସବୁଗୁଡ଼ାକୁ ଫ୍ରାଏ କରିଦେବେ। ଫ୍ରାଏ କରିସାରିକି ସାଇଡ଼୍ ବାଇ ସାଇଡ଼୍ ରଖୁଥିବେ। ତାପରେ ପମ୍ପକିନ୍ ସିଡ଼୍ ମୁଁ ନେଇଛି। ସିଡ଼୍ ଭିତରେ ମୁଁ ପମ୍ପକିନ୍ ସିଡ଼୍ଟା ହିଁ ଏବେ ଆଂଶିକୁ ଦେଇଛି, ଆଉ କିଛି ସିଡ଼୍ ଟ୍ରାଏ କରିନି। ଆପଣମାନେ ବି ଯଦି ଛୁଆକୁ ଦେଉଛନ୍ତି ତାହେଲେ ମୋତେ କହିବେ, ଆଉ ଯେଉଁମାନେ ଦେଉ ବି ନାହାନ୍ତି ନିଶ୍ଚିତ ଭାବରେ ଛୁଆମାନଙ୍କୁ ଦିଅନ୍ତୁ। ଛୁଆମାନଙ୍କର ବୋନ୍ ପାଇଁ ଆଉ ତାଙ୍କର ହେୟାର, ନେଲ୍ସ ଏଇସବୁ ପାଇଁ ସିଡ଼୍ ଗୁଡ଼ା ବହୁତ ଭଲ ହେଇଥାଏ, ସନଫ୍ଲାୱାର, ଫ୍ଲାକ୍ସ ସିଡ଼୍ ଏଇସବୁ। ବଟ୍ ଯେହେତୁ ଏବେ ଜଷ୍ଟ ସିଏ 1 ଇୟର୍ର ହେଇଛି, ଆଉ 2-4 ମାସ ଯାଉ, ତାପରେ ମୁଁ ସବୁ ସିଡ଼୍ ତାକୁ ଧୀରେ ଧୀରେ କରିକି ଟ୍ରାଏ କରିବି। ତ ଏଇଠି ଦେଖିପାରୁଛନ୍ତି, ଗୋଟେ ଗୋଟେ କରିକି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ମାନେ ଭାଜିଦେଲି। ଏତିକ ଭାଜିଲା ବେଳକୁ ଅଲମୋଷ୍ଟ 1 ଆୱାର ହେଇଯାଇଥିଲା, ଆଉ 1 ଆୱାରରେ ଆଂଶି ଆମର ଉଠି ପଡ଼ିଥିଲା। ତ ଏମିତି ମାର୍କେଟରେ ଆପଣମାନଙ୍କୁ ପମ୍ପକିନ୍ ସିଡ଼୍ ମିଳିଯାଏ। ପମ୍ପକିନ୍ ସିଡ଼୍ଟା ହେଉଛି ଆମର କଖାରୁ ମଞ୍ଜି। ତ ଏଇଟାକୁ ଇଜିଲି ମିଳିଯାଏ। ଆମେ ଯେତେବେଳେ ଛୁଆ ଥିଲୁ ନା, ଏଇଟାକୁ ବହୁତ ଇଗ୍ନୋର ମୁଁ କରିଛି, ଆଉ ବହୁତ ଭାଜିକି ମଧ୍ୟ ସେ ଟାଇମ୍ରେ ଖାଆନ୍ତି ଲୁଣ ଲଙ୍କା ଲଗେଇକି, ମୋତେ ବହୁତ ବଢ଼ିଆ ଲାଗେ। ବଟ୍ ଏବେ ତ ଫେନ୍ସି ସବୁ ଜିନିଷ ହେଇଗଲାଣି, ସବୁ ଚୋପା ଛଡ଼େଇକି ଏବେ ମାର୍କେଟରେ ମିଳିଯାଉଛି, ବଟ୍ ଖାଇବା ପାଇଁ ଟାଇମ୍ ନଥାଏ, ଏମିତିଆ ହେଇଯାଉଛି ନା ଏବେ ସବୁ ଜିନିଷ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୋର ମାନେ ଭଜାଭଜି ହେଇଗଲା। ଆଉ ଏଇ ଯେଉଁ ମଞ୍ଜିଟା ଏବେ ଭାଜିକି ଏବେ ପୁରା ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଯାଇକି ବ୍ଲେଣ୍ଡ କରିବି।
ଫାଇନାଲି ଆମର ରାଣୀ ମା ଉଠିଗଲେ। ମୋର ଜଷ୍ଟ ମାନେ ହେଇଛି କି ନାହିଁ ଉଠି ପଡ଼ିଲା। ଟିକେ ଶୋଇବା ପାଇଁ ଟ୍ରାଏ କଲି, ବଟ୍ ଶୋଇବନି ଆଉ, କାହିଁକି ନା ହେଲାଣି ପାଖାପାଖି 7ଟା ପାଖାପାଖି ହେଲାଣି, ସନ୍ଧ୍ୟା ଟାଇମ୍ ହେଲାଣି, ସନ୍ଧ୍ୟାଟା ଦବା। ହଁ, ହଛ ଟିକେ ହଉଛି ହଛ। ଆକ୍ଚୁଆଲି 4-5 ଦିନ ହେଲା ବହୁତ ଚିଚିଡ଼ି ହଉଛି, ମାନେ ରହୁନି ବିଲକୁଲ, କାହିଁକି ନା ତାର ତଳର ଦିଟା ଦାନ୍ତ ପୁରା ବାହାରିବ, ଏତେ ବଡ ବଡ ମାଢି ପୁରା ଫୁଲି ଯାଇଛି ତଳଟା। ତ ସେଥିପାଇଁ ଚିଚିଡ଼ା ହଉଛି। ମାନେ ହାଲକା 2 ଦିନ ହେଲା ଟିକେ ଗରମ ବି ରହୁଛି, ଟେମ୍ପରେଚର ତ ରହୁନି, 98 6, 98.6, 7 ଏମିତି ରହୁଛି ଟେମ୍ପରେଚର।
ଆଉ ଜ୍ୱର କହିପାରିବା କି ଜ୍ୱର କହିପାରିବାନି, କିଛି ନାହିଁ, କାହିଁକିନା ଦାନ୍ତ ଉଠିଲେ ନର୍ମାଲ ଛୁଆମାନଙ୍କର ହବ ହିଁ। ତ ସେଥିପାଇଁ ଆଉ କିଛି ଉପାୟ ନାହିଁ। ମୁଁ କହିଲି ଠିକ୍ ଅଛି, ଶୋଇପଡ଼ ଧନ ମୋର। ହ୍ୟାଲୋ। ବାହାରେ ପ୍ରବଳ ବର୍ଷା ହେଇକି ଛାଡ଼ିଲା। ଏବେ ଯିବା ଆଞ୍ଜେଲକୁ ଡାକିବା। ଆଞ୍ଜେଲ ଖେଳୁଛି। ଆଞ୍ଜେଲ ଖେଳିଲେ ଯାଇକି ଆଞ୍ଜେଲର ବି ପ୍ରୋଟିନ୍ ପାଉଡର ବନେଇବାର ଅଛି, ଆର ଗୋଟେ ମଲ୍ଟିଗ୍ରେନ୍ ପାଉଡର ବନେଇବାର ଅଛି। ତ ଏବେ ତ ଦେଖିଲେ ଯେତିକ ମାନେ ସବୁ ରୋଷ୍ଟେଡ୍ କରିଥିଲେ ନା, ଏଇଟା ତାର ଗୋଟେ ଇନଷ୍ଟାଣ୍ଟ କହିଲେ ଚଳେ। ଇନଷ୍ଟାଣ୍ଟଲି ବି ଏଇଟା ଆପଣମାନେ ଛୁଆକୁ ଦେଇପାରିବେ। ମଲ୍ଟିଗ୍ରେନ୍ଟା କ'ଣ ଟିକେ କୁକ୍ କରିବାକୁ ପଡ଼ିବ ନାଇଁ? ଚାଲ, ହଁ ଚାଲନ୍ତୁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 8:30। ତ କୁନୁ ବି ଉଠିଲା, ଉଠିକି ତାକୁ ଟିକେ ଫ୍ରେଶ୍ କରାଉଥିଲି। ଆମ ପଡ଼ିଶା ଘର ଆକ୍ଚୁଆଲି ଆସିଗଲେ। ଏପଟେ ଲାଇଟିଂ ହଉନି। ପଡ଼ିଶା ଘର ଆସିଲେ, ତ ପଡ଼ିଶା ଘର ସିଏ ତାଙ୍କର କେରଲା ଆକ୍ଚୁଆଲି ତାଙ୍କ ଘର। ତ ସିଏ କିଛିଟା ଜିନିଷ ସବୁ ଦେଇଛନ୍ତି, ମାନେ ସ୍ନାକ୍ସ ଆମର ସେ ସବୁ ଆଣିକି ଦେଇଥିଲେ। ତ ସିଏ ଗୋଟେ ପାଖାପାଖି 1 ଆୱାର ଖଣ୍ଡେ ବସିଲେ। ଆଉ ଜଣେ ବସିଛନ୍ତି, ତ ମୁଁ ତାକୁ ଖୁଆଇ ପାରିବିନି, ତ ସେଥିପାଇଁ ତାର ଆଜି ଦିନଟା ମଧ୍ୟ 8ଟା ହେଇଗଲା, ଲେଟ୍ ହେଇଗଲା। ତାପରେ ଆଞ୍ଜେଲ ହୋମୱାର୍କ ଟିକେ ଥିଲା। ହଁ।
ମୋର ତ ମେରୁନ୍ ବାଲା ବ୍ୟାଗ୍ କାଇଁ?
ହେଁ?
ମେରୁନ୍ ବାଲା ବ୍ୟାଗଟା।
କୋଉ ମେରୁନ୍?
ମେରୁନ୍ ବାଲା ବ୍ୟାଗ।
ସେଇଠିଆ ଥିଲା, ଦେଖେ। ହଁ, ମୁଁ ନେଇକି ରଖିଛି, ଏପଟ ନାହିଁ। ତ ସିଏ ଆଣିକି ଦେଲେ। ଦେଲା ପରେ ଯାଇକି ମୁଁ ଟିକେ ବିଗ୍ ବାସ୍କେଟରୁ କିଛିଟା ଜିନିଷ ମଧ୍ୟ ଅର୍ଡ଼ର କରିଥିଲି, ସେଇ ସବୁ ମଧ୍ୟ ଆସିଲା। ତାପରେ ଯାଇକି ମୁଁ ଭାବିଲି କି ଠିକ୍ ଅଛି, ତାଙ୍କେ ତ ବସିଛନ୍ତି ଆଉ ତାକୁ ତ ଖୁଆଇ ହେବନି, ତ ବାଧ୍ୟ ହେଇକି ମୁଁ ମାନେ ତାଙ୍କ ପାଖରେ ବସିଲି। ତାପରେ ଯାଇକି ତାକୁ ଖୁଆଇଲି। ଖୁଆଇଲା ପରେ ଆଞ୍ଜେଲର ହୋମୱାର୍କ କଲି। ତ ଏମିତି ସବୁ କ'ଣ କ'ଣ ସବୁ ଦେଇଛନ୍ତି ଏଇ ବ୍ୟାଗ୍ରେ, ଆଉ ଗୋଟେ ଆଣିକି ଦେଇଛନ୍ତି। ସେ ଯେବେ ବି ଗଲେ ନା ଆଣିକି ଦିଅନ୍ତି। ମୁଁ ବି ମାନେ ଓଡ଼ିଶାରୁ ଆମର ଯାହା ବି ମିକ୍ସଚର ହେଇଗଲା, ଆମର ଯେଉଁ ଦାନ୍ତିକିଲି, ସୁପୁଲୁ, ଏଇସବୁ ଆଣିକି ଦିଏ। ଆଉ ମିଠା ଯେଉଁ ଆମର କ୍ଷୀର ଗଜା ମୁଁ ଆଣିଥାଏ, ମୈସୂର ପାକ ଆଣିଥାଏ। ତ ଆମର ଯାହା ଟ୍ରାଡିସନାଲ ସୁଇଟ୍, ସେମାନେ ବି ଜାଣନ୍ତୁ ଆମ କଲଚର ବିଷୟରେ କହିକି ମୁଁ ବି ସବୁବେଳେ ଦିଏ। ତ ସିଏ ଲାଷ୍ଟ ଟାଇମ୍ ବି ବହୁତ ସାରା ଆଣିଥିଲେ। ଏଇଟା ଆଣିଛନ୍ତି ଆମର ଚିପ୍ସ। ଏଇଟା ଗୁଡ଼ ବାଲା ଚିପ୍ସ, ମାନେ କଦଳୀର ଗୁଡ଼ ଚିପ୍ସଟା। ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ଖାଇସାରିଲା ପରେ ପାଟି ମିଠା କରିବା ପାଇଁ ଏଇଟା ବଢ଼ିଆ ଲାଗିବ। ତାପରେ ଏଇଟା ଖାଲି ବାନାନା ଚିପ୍ସଟା, ମାନେ ପ୍ଲେନ୍ ବାନାନା ଚିପ୍ସ। କବର୍ଡ ଦେଖ। ଏଇଟା ବୋଧେ ଆମର ଜାକଫ୍ରୁଟ୍ ଚିପ୍ସ କି ହଁ, ପଣସ ଚିପ୍ସ ଏଇଟା। ଏଇଟା ପଣସ ଚିପ୍ସଟା। ଆଉ
ହାଲୁଆ।
ଆଉ ଏଇଟା ହଉଛି କ'ଣ ହାଲୁଆ ଟାଇପର ଗୋଟେ, କାଜୁ ଫାଜୁ ପଡ଼ିଛି, ଘିଅରେ ହେଇଛି। ଏଇଟା ଗୋଟେ ହାଲୁଆ ଟାଇପର କ'ଣଟା ଗୋଟେ, କ'ଣଟା ଲେଖା ହେଇଛି କିଛି ଜଣା ପଡୁନି, ମାନେ ନାଁ ତାର ଲେଖା ହେଇନି କାହିଁ କିଛି, ସ୍ନାକ୍ସ ଖାଲି ଲେଖା ହେଇଛି। ତ ଖାଇଲେ ଜଣା ପଡିବ କ'ଣଟା ଏଇଟା।
ଖାଇବା।
ହେଁ? ଖାଇବୁ, ପରେ ଖାଇବୁ। ତ ଏଇ ଚାରିଟା ଆଣିକି ଦେଇଛନ୍ତି। ଆଉ ଗୋଟେ ଆପଣଙ୍କ ପାଇଁ ସରପ୍ରାଇଜ ଅଛି। ସେଇ ସରପ୍ରାଇଜ ହେଉଛି ଆମ ଘରକୁ ଓଡ଼ିଶାରୁ କିଏ ଜଣେ ଆସୁଛନ୍ତି ପ୍ରଥମ ଥର, ମାନେ ପ୍ରଥମ ଥର ଆମ ଘରକୁ ଆସିବେ ଓଡ଼ିଶାରୁ। ତ ଆପଣମାନେ ଗେସ୍ କରିକି ଲେଖିବେ କମେଣ୍ଟରେ। ଆଉ ଏ ଭିଡ଼ିଓଟା ପକେଇଲା ବେଳକୁ ତ ସେ ପଳେଇ ଆସିଥିବେ। ପହରଦିନ ଆସୁଛନ୍ତି ଆକ୍ଚୁଆଲି, ମଙ୍ଗଳବାର ଦିନ ଆସିକି ହଁ, ମଙ୍ଗଳବାର ଦିନ ଆସିକି ପହଞ୍ଚିବେ।
Tuesday, Tuesday. Tuesday ସକାଳେ।
ତ ସେଥିପାଇଁ ଘରର ମତେ ଲୁକ୍ ପୁରା କାଲି ସୁଦ୍ଧା ଠିକଠାକ କରିବାର ଅଛି, କାହିଁକିନା ସେମାନେ ପହରଦିନ ପାଖାପାଖି ଟ୍ରେନ୍ ଆସିକି ପହଞ୍ଚିବ। ଘରକୁ ଆସିଲା ବେଳକୁ ସେଇ 12ଟା 1 ହେଇଯିବ।
ମତେ କିଏ ଆଣିବ?
ହଉ ଦେଖିବା। ତ 12ଟା 1 ହେଇଯିବ। ତ ଘରଟା ମତେ ଟିକେ ସଜାଡ଼ିବାର ବି ଅଛି। ଅଲମୋଷ୍ଟ ଠିକଠାକ ଅଛି, ଖାଲି ଏମିତି ରାଣ୍ଡମ୍ ଜିନିଷ ମୁଁ ଟିଭି ୟୁନିଟ୍ ଉପରେ ରଖିଦିଏ ଆଉ ଆମର ଡାଇନିଂ ଟେବୁଲ ଉପରେ ରଖିଦିଏ। ତ ଏମିତି ସବୁ ରାଣ୍ଡମ୍ ଜିନିଷ ଯାହା ଅଛି ସେଇ ସବୁ ଟିକେ କାଢ଼ିବାର ଅଛି। ସେ ପଳେଇଲାଣି ତା ଦିଦି ପଛେ ପଛେ। ସଫା କଭର ଫଭର ଆଜି ଧୁଆ ହେଇଥିଲା, ତ ଆଉ ଇଏ କରିପାରିଲିନି, ଶୁଖେଇ ପାରିଲିନି। ହଁ, ଦେଖିବା, କାଲି ସକାଳୁ କାମରେ ଲାଗିଯିବି। କାଲି ଆଞ୍ଜେଲର ସ୍କୁଲ ଅଛି। ସ୍କୁଲ ସେ ଗଲା ପରେ ମୁଁ ଲାଗିଯିବି ମୋର କାମରେ, ଯାହାଫଳରେ କି ମୋତେ ଟାଇମ୍ ମଧ୍ୟ ମିଳିଯିବ ଆଉ କୁନି ବି ହଇରାଣ ବି କରିବନି, କାହିଁକିନା ସେ ଶୋଇଥିବ ସେ ଟାଇମ୍ରେ। ଦେଖିବା, ପଣ୍ଡା ବି କାଲି ଘରେ ରହିବେ।
ସୁଗୁରୁ ସୁଗୁରେ ଆ ପିଲା ଆ ପିଲା।
କଣ କରୁଛୁ?
କାଇଁ କେଁ କେଁ ହଉଥିଲୁ ଆଉ କେଁ କେଁ ହଉଥିଲା ଏବେ? ତାର ରେଡ୍ କଲର ବ୍ୟାଗଟା ଦେଖିଛ କି? ସେପଟ ଟେବୁଲ ଆମେ ସେପଟେ ଦେଖୁଛୁ।
ଜ୍ୱର ରହୁଛି ଲୋ, ଉଷୁମ ଉଷୁମ ରହୁଛି ଜର।
ତ ଯେତେବେଳେ ମୁଁ ଏଇଟାକୁ ମାନେ ଗ୍ରାଇଣ୍ଡ କରେ ନା, ମୁଁ ଏମିତି ତାକୁ ଛନିରେ ଟିକେ ଛାଣିଦିଏ, ଯାହାଫଳରେ କି ଯଦି କିଛି ପାର୍ଟିକଲ୍ସ ରହିଯାଉଛି ତାହେଲେ ଆରାମସେ ଛାଣି ହେଇଯାଏ। ତ ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କହିବେ। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆଉ ହଁ, ସରପ୍ରାଇଜ୍ ପାଇଁ ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ସରପ୍ରାଇଜ୍ ଦେବି। ତ ଚାଲନ୍ତୁ ମିଶିବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।